ମୁଁ ଦିଆସିଲି ଖୋଳ ଆଉ କଞ୍ଚି ସ୍ପୋକରୁ ଇଏ ତିଆରି କରିଛି, ଆବର୍ଜନା ତିଆରି କରିଛି। ଜ୍ୟାମିତିରେ ସରକୋଣ, ପ୍ରଭୂତ କୋଣ ଓ ପୂର୍ଣ୍ଣକୋଣର
ଗଣିତ ପାଠ ଭାରି ଅଡ଼ୁଆ, ବୁଝିପାରିଲେ କିନ୍ତୁ ପୁରା ସହଜ। ପିଲାମାନେ କେମିତି ଗଣିତ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ନିଆରା ପ୍ରୟାସ କରୁଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ପଟ୍ଟନାୟକ। ତିହିଡ଼ି ବ୍ଲକ ଚୌରା ମୁକୁନ୍ଦପୁର ଗାଁର ନିତ୍ୟାନନ୍ଦ ସାର୍ ଦୀର୍ଘ 27 ବର୍ଷର ଶିକ୍ଷକତା ପରେ ଅବସର ନେଇ ଏବେ ଘରେ ଅଛନ୍ତି ସତ, ହେଲେ ତାଙ୍କ ଉଦ୍ୟମ ପିଲାଙ୍କୁ ଦେଖାଇଛି ନୂଆ ଦିଶା।
ବନ୍ଧୁ ପଟ୍ଟନାୟକ ବାବୁ ସେ ମାନେ ମୂଳରୁ ତାଙ୍କ ଚାକିରି ତ ବର୍ଷେ ହେଲା ଅବସର ନେଲେ, ସେ ମୂଳରୁ ତାଙ୍କର ଏତେ ଉତ୍ସାହ ଥାଏ ସବୁବେଳେ ପିଲାଙ୍କୁ ନୂଆ ନୂଆ ପ୍ରଣାଳୀରେ ନୂଆ ନୂଆ ବାଟରେ ଶିଖେଇବା ପାଇଁ। ସେ ଜଣେ ଆର୍ଟ୍ସ ଟିଚର, ବଟ୍ ସାଇନ୍ସରେ ସେ ରାଜ୍ୟସ୍ତର ପର୍ଯ୍ୟନ୍ତ ଯାଇଛନ୍ତି ପ୍ରୋଜେକ୍ଟ ନେଇକି, କେବଳ ତାଙ୍କର ଆଗ୍ରହ ପାଇଁ। ଏବଂ ରିଟାୟାର୍ଡ ପରେ ବି ଏଇ କୋଭିଡ଼ କଟକଣା ଭିତରେ ଯେତେବେଳେ ପିଲାମାନେ ସ୍କୁଲକୁ ଆସିପାରିଲେନି, ପଢ଼ା ବିଶୃଙ୍ଖଳିତ ହେଇଗଲା, ସେ ପିଲାମାନଙ୍କୁ କୋଭିଡ଼ କଟକଣାର ସବୁ SOP କି ମାନିକି, ଗାଇଡ଼ଲାଇନ୍ ସବୁ ମାନିକି ପିଲାମାନଙ୍କୁ ଶିଖେଇବାକୁ ଆରମ୍ଭ କଲେ। ଘର ପାଖରେ ଦୂରତା ମେଣ୍ଟେନ୍ କଲେ, ମାସ୍କ ପିନ୍ଧେଇଲେ, ସାନିଟାଇଜର ୟୁଜ୍ କଲେ ଏବଂ ବିଭିନ୍ନ ପ୍ରକାର ଆବର୍ଜନାକୁ ନେଇକି କେତେ TLM ତିଆରି କରିହେବ, ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଶିକ୍ଷଣ ଉପକରଣ ସବୁ ତିଆରି କରିହେବ, ସେ ପିଲାମାନଙ୍କ ସହାୟତାରେ ତାଙ୍କ ନିର୍ଦ୍ଦେଶନାରେ ସେ ସବୁ ତିଆରି କରିଛନ୍ତି ଏବଂ ସବୁଗୁଡ଼ିକ ବିଷୟ ଉପଯୋଗୀ ହେଇଛି। ଆମ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରର ବିଷୟ ଏବଂ ପ୍ରସଙ୍ଗ ଦକ୍ଷତା ଆଧାରରେ ସେଗୁଡ଼ିକୁ ସେ ତିଆରି କରିଛନ୍ତି, ଯେଉଁଗୁଡ଼ାକ ଦେଖିକି ଭାରି ଖୁସି ଲାଗୁଛି।
ପିଲାଙ୍କୁ ସରଳ ଭାବେ ଗଣିତ ବୁଝାଇବା ପାଇଁ ସତେ ଯେମିତି ପଣ କରିଛନ୍ତି ନିତ୍ୟାନନ୍ଦ ସାର୍। ଆଉ ସେଇଥିପାଇଁ ତ ବିଭିନ୍ନ ଉପାୟ ଆପଣାଇ ଆଗକୁ ଆଗକୁ ବଢ଼ିବାରେ ଲାଗିଛନ୍ତି। ଘରେ ବସି ଅଳିଆ ଆବର୍ଜନା ଯେପରି ସ୍ପୋକ୍, ଧୂପ ଖୋଳ, ଅଣ୍ଡା ଖୋଳ, ପୁରୁଣା ସୋଲ, ପୁରୁଣା କାଚ ଚୁଡ଼ି, ଝାଡ଼ୁର କଞ୍ଚି, ଚିରାପେଟି, କାଗଜ ଚାହା ଗ୍ଲାସ୍, ପ୍ଲେଟ୍, ପାଣି ଗ୍ଲାସ୍ ସାହାଯ୍ୟରେ 50ରୁ ଅଧିକ ପ୍ରକଳ୍ପ ତିଆରି କରି ତା ସାହାଯ୍ୟରେ ପିଲାମାନଙ୍କୁ ସହଜ ଓ ସରଳ ଭାବେ ଗଣିତ ଶିକ୍ଷା ଦେଉଛନ୍ତି। ଅଦରକାରୀ ପଦାର୍ଥରୁ ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତଚିତ୍ର କରି ଦିନରେ ଦୁଇ ବେଳା ପିଲାଙ୍କୁ ମାଗଣାରେ ଗଣିତ ଶିକ୍ଷା ଦେଉଛନ୍ତି। ଗଣିତ ପ୍ରତି ପିଲାମାନଙ୍କ ଭୟ ଦୂର କରି ପାଠ ପ୍ରତି ଆଗ୍ରହ ବଢ଼ାଇବା ଯାହାର ମୂଳ ଲକ୍ଷ୍ୟ।
ଅଭିନୟ ପଡ଼ୁଛି ଯେ ଆବର୍ଜନାରୁ ଜିନିଷ ଥିବା ଗଣିତ ବିଷୟରେ ବିଭିନ୍ନ ପ୍ରକାର ଗଣିତକୁ ଜଣେଇପାରିବା। ଆଉ ଯେଉଁଗୁଡ଼ାକ ଧରନ୍ତୁ ଆମେ ଭାଗକ୍ରିୟାରେ ଡାହାଣ ପଟରୁ ହରଣ କରି ବାଁ ପଟୁ ହରଣ କରି ଡାହାଣ ପଟୁ କାହିଁକି ହରଣ ନା, ଡାହାଣ ପଟୁ ହରଣ ନ କଲେ ବାଁ ପଟୁ ହରଣ କରନ୍ତି। ଏବଂ ତା ସହିତ ସ୍ପୋକ୍ ଆଉ ଧୂପଖୋଳ ଏବଂ ପିଲାମାନେ ମୁଁ ତାଙ୍କୁ ମାଗଣାରେ ଏବଂ ଘରକୁ ଡାକିକି, ଆଉ ଆର୍ଥିକ ଅବସ୍ଥା ତ ପିଲାମାନଙ୍କର ନାହିଁ, ତେଣୁ ନିଜେ ମାନେ ପଇସା ମୋର କାହାକୁ ପଇସା ନ ନେଇ ମୁଁ ମାଗଣାରେ ଏଇଗୁଡ଼ାକ ନବକପ ନୂଆ ଉପାୟରେ ଧାରଣୀରେ ପିଲାମାନଙ୍କୁ ଗଣିତର ଶିକ୍ଷାଦାନ କରିବି ଏବଂ ସେମାନେ କିପରି ଗଣିତ ଜ୍ଞାନ ଅର୍ଜନ କରି ତାଙ୍କର ଜୀବନ ଉନ୍ନତି ହେବ। ଏବଂ ଗଣିତ ଏକ ହେଉଛି ପାଠ, ଯେଉଁ ଗଣିତ ପିଲା ସହଜରେ ଭୟ କରନ୍ତି, ତେଣୁ ଗଣିତକୁ ମୁଁ ସରଳ ସହଜ ଉପାୟରେ ଆଉ ଆବର୍ଜନାକ TLM ପ୍ରୟୋଗ କରି ଭଲ ଭାବରେ ବୁଝେଇ ପାରୁଛି ଏବଂ ପିଲାମାନେ ଭାରି ଖୁସି ଭଲ ପାଆନ୍ତି ମଧ୍ୟ ଏବଂ ଭଲ। ଏବଂ ମୁଁ ମଧ୍ୟ ସନ୍ଧ୍ୟାବେଳେ ଆଉ ସନ୍ଧ୍ୟା ସମୟରେ ଆଉ ସକାଳେ ମାଗଣାରେ ଏ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛି। କୋଭିଡ଼ ସମୟରେ ପିଲାମାନେ କିପରି ଗଣିତକୁ ଶିକ୍ଷାଦାନ ନେଇପାରିବେ ଏବଂ ଯେମିତି ଆପଣ ଯେଉଁ ଅନଲାଇନରେ ନ ପଢ଼ିକି ମୁଁ ତାଙ୍କୁ ମାଗଣାରେ ଆଉ ଆବର୍ଜନା ଗଣିତ TLM ବ୍ୟବହାର କରିକି ଆଉ ମାଗଣାରେ ପଇସା ପିଲାଙ୍କଠୁ ନ ନେଇ ସେମାନଙ୍କୁ ଶିକ୍ଷାଦାନ କରୁଛି। TLM ବ୍ୟବହାର କରି ଆବର୍ଜନା ଗଣିତ ସେ ପିଲାମାନେ ଖୁସି ପାଉଛନ୍ତି ଏବଂ ନିଜେ ତାକୁ ସେ ନିଜେ ଧରିକି TLM ପ୍ରୟୋଗ କରି ପିଲାମାନଙ୍କୁ ଅନ୍ୟ ସାଙ୍ଗମାନଙ୍କୁ ବୁଝେଇ ପାରୁଛନ୍ତି ଏବଂ ତାଙ୍କ ଗାଁରେ ଥିବା ଭଉଣୀ ଭାଇମାନଙ୍କୁ ମଧ୍ୟ ଏ TLM ନିଜେ ତିଆରି କରିକି ମଧ୍ୟ ସିଏ ମୁଁ ଯେଉଁ TLM ଶିଖଉଛି ସିଏ ମଧ୍ୟ ତିଆରି କରି ପିଲାମାନଙ୍କୁ ବୁଝେଇ ପାରୁଛନ୍ତି।
ସ୍କୁଲରେ ଗଣିତ, ବିଜ୍ଞାନ ଓ ଇଂରାଜୀ ପଢ଼ାଉଥିବା ନିତ୍ୟାନନ୍ଦ ସାର୍ ପିଲାମାନଙ୍କ ମନ ଜାଣି ପାଠ ବୁଝାଇଥାନ୍ତି, ଯେପରିକି କୌଣସି ସମୟରେ ତାଙ୍କ ଛାତ୍ରଛାତ୍ରୀ ଅସୁବିଧାରେ ନ ପଡ଼ନ୍ତି। ଅବସର ପରେ ବି ଏମିତି ପଣ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏବେ ଗଣିତ ପଢ଼ିବା ପାଇଁ ନିତ୍ୟାନନ୍ଦ ସାର୍ଙ୍କ ପାଖକୁ ଆସୁଥିବା ଛାତ୍ରଛାତ୍ରୀମାନେ ବେଶ୍ ଖୁସି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ସ୍ଥାନୀୟ ବାସିନ୍ଦା, ଅଭିଭାବକ ଓ ସରପଞ୍ଚ ନିତ୍ୟାନନ୍ଦ ସାର୍ଙ୍କ ଏଭଳି ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି। ଏମିତିକି ନିଆରା ଗଣିତ ଶିକ୍ଷା ଦେଇ ବହୁବାର ପୁରସ୍କୃତ ହୋଇଛନ୍ତି ନିତ୍ୟାନନ୍ଦ ସାର୍।
କରୋନା ସମୟରେ ଆମ ସ୍କୁଲ ସବୁ ବନ୍ଦ ଅଛି। ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା, ସେଟାରେ ବି ଆମେ କିଛି ଗଣିତ ବୁଝିପାରୁନାହୁଁ। ସେଇ ଗଣିତକୁ ଆମର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାର୍ କିଛି ଆବର୍ଜନାରୁ, ପ୍ଲାଷ୍ଟିକ୍ ଖୋଳ, ଜରି, ତା ଦେହରୁ ସବୁ କିଛି ମାନେ ଗଣିତ ତିଆରି କରି ଭଲ ବୁଝାଉଛନ୍ତି ଗଣିତ। ଓ ଆମେ ବି ତାଙ୍କୁ କିଛି ନ ବୁଝିପାରିଲେ ଆସି ତାଙ୍କୁ ପଚାରୁଛୁ ଓ ସିଏ ସବୁବେଳେ ଆମକୁ ବୁଝାଉଥାନ୍ତି ଗଣିତ। ଓ ଏଥିରୁ ଆମେ ଗଣିତ ବିଷୟରେ ବହୁତ ଜିନିଷ ସବୁ ଜାଣିପାରୁଛୁ କି ଆମେ ଏଥିରୁ ବହୁତ ଜିନିଷ ଜାଣିପାରୁଛୁ। ଓ ଆମେ ସାର୍ଙ୍କୁ କହୁଛୁ ଯେ ସେ ସବୁବେଳେ ଏଇଭଳି କିଛି ନୂଆ ନୂଆ ମ୍ୟାଥ୍ ସବୁ ତିଆରି କରନ୍ତୁ, ଯେପରି ଛୋଟ ପିଲାମାନେ ଏଥିରୁ ବହୁତ ଉପକୃତ ହେବେ।
କରୋନା ସମୟରେ ଆମର ପାଠପଢ଼ା ବହୁତ କମ୍ ହେଇଯାଉଛି। ସେଥିପାଇଁ ସାର୍ ଆମକୁ ବହୁତ ସମୟରେ ପାଠ ପଢ଼ାଉଛନ୍ତି ମାଗଣାରେ। ଆଉ ସାର୍ କଞ୍ଚିରେ, କାଠିରେ, ସ୍ପୋକ୍ରେ ଆମକୁ ହେଉଛି ବିଭିନ୍ନ ପ୍ରକାର ତ୍ରିଭୁଜ, କୋଣ ଏସବୁ ତିଆରି କରିକି ଆମକୁ ବୁଝାଉଛନ୍ତି। ଆମେ ବି ସେସବୁ ଭଲସେ ବୁଝିପାରୁଛୁ। ସାର୍ ଆମକୁ ଏସବୁ ବୁଝେଇ ପାରୁଥିବାରୁ ଆମେ ବହୁତ ଉପକୃତ ହେଉଛୁ।
ଶ୍ରୀଯୁକ୍ତ ନିତ୍ୟାନନ୍ଦ ପଟ୍ଟନାୟକ, ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ସିଏ ବହୁତ ଛାତ୍ରବତ୍ସଳ। ବର୍ତ୍ତମାନ ଏ ଯେଉଁ କରୋନା ମହାମାରୀ 9 ମାସ ହେଲା ଚାଲିଛି, ତା ଦେହରେ ଛୁଆମାନେ ପାଠ ପଢ଼ିବାକୁ ସ୍କୁଲ ଯିବା ବନ୍ଦ ଅଛି, ପଇସା ଅର୍ଥରେ ବି ଅଭାବ ଅଛି, ଅନଲାଇନ୍ରେ ପାଠ ସମସ୍ତେ ପଢ଼ି ପାରୁନାହାନ୍ତି। କେମିତି ଗଣିତଟାକୁ ସରଳ ସୁବିଧା ଉପାୟରେ ଛୁଆମାନେ ପଢ଼ିପାରିବେ, ସେମାନେ ଆବର୍ଜନାରୁ ଗଣିତ ଗୋଟେ ଶିକ୍ଷାଦାନ ଦେଇ ପିଲାମାନଙ୍କୁ ମାଗଣାରେ ତାଙ୍କ ଘରକୁ ଡାକିକି ଗଣିତକୁ ବୁଝାଉଛନ୍ତି। ଏଇଟା ତାଙ୍କର ଗୋଟେ ମହତ୍ଵ ଉଦ୍ଦେଶ୍ୟ। ନିଶ୍ଚିତ ସେ ଛାତ୍ରଛାତ୍ରୀମାନଙ୍କର ଉପକୃତ ହେବ, ଏଇଟା ମୁଁ ଜାଣିଛି। ୟା ପୂର୍ବରୁ ସେ 2 ଖଣ୍ଡ ସରଳ ଗଣିତ ଉପାୟରେ ବି ବହି ବାହାର କରିଥିଲେ, ମୁଁ ତାକୁ ପଢ଼ିଥିଲି। ଭଲ ତାଙ୍କର ପିଲାମାନଙ୍କ ପ୍ରତି ଛାତ୍ରଛାତ୍ରୀମାନଙ୍କ ପ୍ରଚେଷ୍ଟା ଅଛି। ଛାତ୍ରମାନେ ନିଶ୍ଚିତ ଏଥିରେ ଉତ୍ତୀର୍ଣ୍ଣ ହେବେ, କିଛି ଅସୁବିଧା ନାହିଁ।
ଜଣେ ଶିକ୍ଷକର ଚାକିରି ସରିଗଲେ ସେ କେବେ ହେଲେ ଶିକ୍ଷାଦାନଠାରୁ ଦୂରେଇ ରହିପାରେନା, ଯାହାର ଉଦାହରଣ ହେଉଛନ୍ତି ଆମ ନିତ୍ୟାନନ୍ଦ ସାର୍।
ଗଣିତ ପାଠ ଟିକେ ଅଡ଼ୁଆ। ଏଇ ଗଣିତ ପାଠକୁ ସରଳ ଭାବରେ କିପରି ପିଲାଙ୍କୁ ବୁଝାଇ ହେବ, ସେ ନେଇ ନିତ୍ୟାନନ୍ଦ ସାର୍ କରିଛନ୍ତି ଅଭିନବ ପ୍ରୟାସ। ଅଳିଆ ଆବର୍ଜନାରୁ କରିଛନ୍ତି 40ରୁ ଅଧିକ ପ୍ରୋଜେକ୍ଟ, ଯାହାଦ୍ୱାରା ଏ କୋଭିଡ ସମୟରେ ପିଲାମାନେ ତାଙ୍କ ଘର ପାଖରେ ମାଗଣାରେ ବସି ଏ ଗଣିତକୁ ଶିକ୍ଷାଦାନ କରୁଛନ୍ତି, ଯାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଫଳପ୍ରଦ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।